ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ତେଣୁ ଆମର ବହୁତ ଦିନ ଧରି ଥିଲା ଯେ ଏଇ ସଂକୀର୍ତ୍ତନ ମଣ୍ଡଳୀ ଗୋଟେ ଏକତ୍ରିତ ହେବା। ଏଇ ପଞ୍ଚାୟତର ବିଞ୍ଝାରପୁର ବ୍ଲକର 29ଟା ପଞ୍ଚାୟତରେ ସମସ୍ତ କଳାକାରମାନେ ଆସିଥିଲେ, ସମସ୍ତ କୀର୍ତ୍ତନ ମଣ୍ଡଳୀ ଆସିଥିଲେ। ତେଣୁ ଆମ କୀର୍ତ୍ତନ କେମିତି ଡେଭଲପ୍ କରିବ ସେଥିପାଇଁ ଆଲୋଚନା ଚାଲିଥିବ ଏବଂ ଦାବିପତ୍ର ଥିଲା। କୀର୍ତ୍ତନ ପାଇଁ କାହିଁକି ଆମେ ଆଗେଇଛୁ? ବର୍ତ୍ତମାନ କଳିଯୁଗରେ ହରିନାମ ହେଲା ସାର। ହରିନାମ ଛଡ଼ା ଆଉ ଦୁନିଆରେ କିଛି ନାହିଁ। ଯେକୌଣସି ଗୋଟେ କାର୍ଯ୍ୟ କଲେ ଘରର ଲୋକ ଯେ ଆମେ ଗୋଟେ ହରିନାମଟେ କରିଦେବା, ଆମ ପାପ ଦୂର ହେଇଯିବ, ଆମର ଖଣ୍ଡନ ହେଇଯିବ, କୌଣସି ଅସୁବିଧା ନାହିଁ। ତେଣୁ ହରିନାମ ଛଡ଼ା ଆଉ କଳିଯୁଗରେ କିଛି ନାହିଁ।
ଆମର ଏ କଳା ସଂସ୍କୃତିକୁ କିପରି ବଞ୍ଚାଇ ରହିବ, ତେଣୁ ଆମେ ଆଜି ଗୋଟେ ମିଟିଂ ଡାକିଥିଲୁ। ଧନ୍ୟ ଧନ୍ୟ କଲିଯୁଗ ସର୍ବଯୁଗେ ସାର, ହରିନାମ ସଂକୀର୍ତ୍ତନ ଯାହେତେ ପ୍ରଚାର। କଲି ଘୋର ପାପାର୍ଚ୍ଛନ ଅନ୍ଧକାରମୟ, ଘୋର କଲି ବିନାଶିତେ ଚୈତନ୍ୟ ଉଦୟ। ଧନ୍ୟ କଲିଯୁଗେରି ଧନ୍ୟ ଅବତାରେରି ଶ୍ରୀ ଚୈତନ୍ୟ, ହରିନାମେରି ସଂକୀର୍ତ୍ତନ, ଧନ୍ୟ କଲିଯୁଗେରି ଧନ୍ୟ। ଏଇ ହରିନାମ ଛଡ଼ା ଏ କଳିଯୁଗରେ ଅନ୍ୟ କିଛି ରାସ୍ତା ଆମ ପାଇଁ ନାହିଁ।
ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମ ତଳେ ଭରସା ରଖିକି ଏ କୀର୍ତ୍ତନ ମଣ୍ଡଳୀର କେମିତି ଉନ୍ନତି ହେବ ଏବଂ ଏ କୀର୍ତ୍ତନ ଆହୁରି କେମିତି ବ୍ୟାପକ ହେବ, ସେ ବିଷୟରେ ମୁଁ ପ୍ରତିଶ୍ରୁତି ଦେଇଛି। ସମସ୍ତ ପ୍ରକାର କଥା ଯାହା ଯାହା ଦାବି ଦେଇଛନ୍ତି, ସେ ଦାବିକୁ ମୁଁ ପୂରଣ କରିବାକୁ ଚେଷ୍ଟା କରିବି। କୀର୍ତ୍ତନ ମଣ୍ଡଳୀ ଯେଉଁମାନେ ଆସିଛନ୍ତି, ବହୁତ ଭଲ କଳାକାର। ସମସ୍ତେ ଆଜି ଭାଗ ନେଇକି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଭଲ ହେଇଛି। ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଏକ ଭଗବତ ପରିବେଶ ସୃଷ୍ଟି।